ନମସ୍କାର ଦର୍ଶକ ବନ୍ଧୁ, ରାମନବମୀର ପବିତ୍ର ଅବସରରେ ଭକ୍ତିମୟ ହୋଇଉଠିଛି ବରଗଡ଼ ଜିଲ୍ଲାର ସିକିର୍ଡି ଗ୍ରାମ। ବରପାଲି ବ୍ଲକ ଅନ୍ତର୍ଗତ ସିକିର୍ଡି ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଯାଇଛି 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ। ଏହି ଉତ୍ସବର ଶୁଭାରମ୍ଭରେ ପ୍ରଥମେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ପୋଖରୀରୁ ପୂର୍ଣ୍ଣ କଳସରେ ଜଳ ଅଣାଯାଇ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। ଏହି ଶୁଭ କାର୍ଯ୍ୟରେ କର୍ତ୍ତା ଭାବରେ କିଶୋର ଭୋଇ ଏବଂ ତାଙ୍କ ଧର୍ମପତ୍ନୀ କୁନ୍ତି ଭୋଇ ଯୋଗ ଦେଇଛନ୍ତି। ପୂଜା କାର୍ଯ୍ୟକୁ ତୁଲଣ୍ଡି ଗ୍ରାମର ପୂଜକ ଅଶ୍ବିନୀ ରଥ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ପୂଜକ ଗତିକୃଷ୍ଣ ତ୍ରିପାଠୀ ତାଙ୍କୁ ସହଯୋଗ କରୁଛନ୍ତି। ଦୀର୍ଘ 4 ଦିନ ଧରି ହେବାକୁ ଥିବା ଏହି ନାମଯଜ୍ଞରେ ସ୍ଥାନୀୟ ସାହାଜବାହାଲ, ମାଲିପାଲି, ଲେଣ୍ଡା, ବିଜୟପଲ୍ଲୀ ଓ ମିର୍ଦ୍ଧାପଡ଼ା ସମେତ କମଗାଁ, କର୍ଲାଜୁରି, ବାଞ୍ଜିପାଲି ଓ ଆଗଲପୁରରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ଭାଗ ନେବେ। ଆଜିର ଏହି କଳସ ଯାତ୍ରାରେ ଗ୍ରାମର ଜନତା ଭୋଇ, ସୁଶ୍ରିତା ଭୋଇ, ସସ୍ମିତା ଭୋଇ ଓ ପପଲୁ ପଣ୍ଡାଙ୍କ ସମେତ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଚଳିତ ବର୍ଷ ଏହି ଅବସରରେ ବ୍ୟାପକ ଜନସମାଗମ ହେବ ବୋଲି ସ୍ଥାନୀୟ କମିଟି ଆଶା ରଖିଛି।
ନା କିଶୋର କୁମାର ଭୋଇ, ସିକିର୍ଡି ନାମଯଜ୍ଞର ମୁଁ କର୍ତ୍ତା ଅଛେ। ମୋର ପତ୍ନୀ ଅଛନ୍ ଶ୍ରୀମତୀ କୁନ୍ତି ଭୋଇ, ସେ ମୋର ସହପତ୍ନୀ, ସେ ବି କର୍ତ୍ତା ଅଛନ୍।
ଏଇ ଯେନ୍ କାର୍ଯ୍ୟକ୍ରମ ହଉଛି 24 ପ୍ରହରୀ ନାମ ଯଜ୍ଞ, ଏ ବାବଦରେ କାଣା କାଣା କାର୍ଯ୍ୟକ୍ରମ ରହିଛି ଆଉ ଏ ବାବଦରେ କଣ କହିବେ?
ଏଇଟା ତ ନାମଯଜ୍ଞ ଏ। ଅନେକ ପାର୍ଟି ମାନେ ଆସିକିରି ଆମର ଇନୁ ନାମଯଜ୍ଞ କରିବେ, ସହଯୋଗ କରିବେ। ଆଉ ପୂର୍ଣ୍ଣାହୁତି ଦିନ ଆମେ ରଖିଛୁଁ, ଚାରି ପାର୍ଟି ସଂକୀର୍ତ୍ତନୀୟ ମଣ୍ଡଳୀ ରଖିଛୁଁ। ଆଉ ସାହାଯ୍ୟ ଲାଗି ବି ଆମର ପ୍ରତି ରାତି ପାର୍ଟି ମାନେ ଆସିକିରି ସାହାଯ୍ୟ କରିବେ ଆମକୁ।
ବିନୋଦିନୀ ଭୋଇ, ମୁଇଁ ଗନ୍ତିଆ ଘର, ଏଇ ସିକିର୍ଡି ଗନ୍ତିଆ ଘର। ସେ ମୋ ପୁଅ ବୋହୂ, ପୁତୁରା ପୁଅ ବୋହୂ। ଆମେ ଦୀର୍ଘ 5 ବର୍ଷ ହେଲା ଆମେ 24 ବର୍ଷ ନାମଯଜ୍ଞ କରି ଆସିଛୁ। ଆରୁ 7 ବର୍ଷ ପର୍ଯ୍ୟନ୍ତ ଆମର ଆଶା ଅଛି। କିନ୍ତୁ ଭଗବାନଙ୍କର ଯଦି ଦୟା ହେଲା, ବହୁତ ଦିନ ଧରି ଚାଲିଥିବ ବୋଲି ଆମର ଆଶା। ବହୁତ ପାର୍ଟିମାନେ ବି ସହଯୋଗ କରସନ୍। ଆମର ଛୋଟ ଛୋଟ ଭାଇମାନେ ବି, ଗାଁ ସମସ୍ତେ ସବୁ ଭାଇମାନେ ଆମେ ଲାଗିଛନ୍। ଏଥିର୍ଲାଗି ସବୁ ପଡ଼ା ଆମର ଗାଁ ସାରା ସମସ୍ତେ ଭାଇ ଭଉଣୀମାନେ ମିଶିକରି ବହୁତ ଜାକଜମକରେ ଏଇ ଉତ୍ସବଟା ଆମେ ପାଳନ କରସୁଁ। କିନ୍ତୁ ଭଗବାନଙ୍କର ଯଦି ଦୟା ଥାଉ, ଏନ୍ତା ଗାଁ ମାନ ସମସ୍ତଙ୍କର ସାହାଯ୍ୟ ଥାଉ ବେଲେ ଆମେ ଏନ୍ତା ବହୁତ ବର୍ଷ କରୁଥିମୁ ବୋଲିକିରି ଆମର ଆଶା।